ନମସ୍କାର, ମୁଁ ଦେବାଶିଷ। ଆଜିର ହେଡଲାଇନକୁ ସ୍ୱାଗତ।
ପୁଣି ଖୁସି ଖବର, କୋଭାସିଲ୍ଡ ପରେ ରାଜ୍ୟରେ ପହଞ୍ଚିଲା କୋଭାକ୍ସିନ୍। ଭାରତ ବାୟୋଟେକ୍ ଦ୍ୱାରା ପ୍ରସ୍ତୁତ ଟିକାର 20,000 ଡୋଜ୍ ପହଞ୍ଚିଲା ଭୁବନେଶ୍ୱର। କେନ୍ଦ୍ର ସରକାର 55 ଲକ୍ଷ କୋଭାକ୍ସିନ୍ ଟିକା କିଣିବା ସୂଚନା। ଆଜି ରାଜ୍ୟ ଔଷଧ ଭଣ୍ଡାରରୁ ବିଭିନ୍ନ ଜିଲ୍ଲାକୁ ଯାଉଛି କରୋନା ଟିକା। ପୁରୀ, କଟକ, ନୟାଗଡ଼ ସମେତ କିଛି ଜିଲ୍ଲାରେ ପହଞ୍ଚି ସାରିଛି ଭ୍ୟାକ୍ସିନ୍। 48 ଘଣ୍ଟା ଭିତରେ ସାରା ରାଜ୍ୟରେ ଟିକା ପହଞ୍ଚାଇବାକୁ ଟାର୍ଗେଟ। ଆସନ୍ତା 16ରେ ହେବ ଟିକାକରଣ। କଳାହାଣ୍ଡି ଆମପାଣି ଘାଟିରେ ଦୁର୍ଘଟଣା। ଭାରସାମ୍ୟ ହରାଇ ଘାଟିରୁ ଓଲଟିଲା ଯାତ୍ରୀବାହୀ ବସ୍, ଦୁଇ ଆହତ। ସେପଟେ ଛତ୍ରପୁରରେ ଓଲଟିଲା ଗ୍ୟାସ୍ ଟ୍ୟାଙ୍କର। କୁହୁଡ଼ି ପାଇଁ ରାସ୍ତା ଦେଖା ନଯିବାରୁ ହୋଇଛି ଦୁର୍ଘଟଣା। ଅନ୍ୟପଟେ ରାୟଗଡ଼ାରେ ଓଲଟିଲା କପା ବୋଝେଇ ଟ୍ରାକ୍ଟର, ଆଖି ବୁଜିଲେ ଦୁଇ। କଟକରୁ 10 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। ଖବର ପାଇ ବିଡ଼ାନାସୀ ପୁଲିସ କରିଥିଲା ଚଢ଼ାଉ। ସମସ୍ତ 5 ଗିରଫଙ୍କୁ କୋର୍ଟ ଚାଲାଣ, କଟକ ଡିସିପିଙ୍କ ସୂଚନା। ହ୍ୱାଟ୍ସଆପ୍ ଦେଲା ପ୍ରାଇଭେସି ପଲିସିର ସ୍ପଷ୍ଟୀକରଣ। ବ୍ୟକ୍ତିଗତ କଲ୍ କିମ୍ବା ମେସେଜର ଗୋପନୀୟତା ରହିଲା ଅକ୍ଷୁଣ୍ଣ। ଫେସବୁକ୍ ସହ କେବଳ ବିଜନେସ୍ ଡାଟାର ହେବ ସେୟାର। ଆଜି ନବାଙ୍ଗ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଚାଉଳ ଓ ଫୁଲ ମେଲଣ ଉତ୍ସବ। ସେପଟେ ଆସନ୍ତାକାଲି ମକର ପାଇଁ ପ୍ରସ୍ତୁତ ହେଉଛି ଉତ୍ତର ଓଡ଼ିଶା।
ସମୟ ସରିଛି, ଆଜିର ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଅପଡେଟ୍ ପାଇଁ ଆପଣମାନେ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.news6odia.com। ରହୁଛୁ, ନମସ୍କାର। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।